ସୁଦୀପ୍ତ ରାୟ ମୋତେ ଫୋନ କଲେ, ମୁଁ ଭାବିଲି ଏ ପ୍ରଭୁଙ୍କ ଡାକରା କି ପ୍ରଭୁ ଜଗନ୍ନାଥ ଧାମରୁ ଯେବେ ଅଯୋଧ୍ୟା ଲାଲାଙ୍କ ଦର୍ଶନ ପାଇଁ ଟ୍ରେନ୍ ଯିବ, ଇଏ ମହାପ୍ରଭୁଙ୍କର ନିର୍ଦ୍ଦେଶ କି ସେ ଭୂମିର ବି ପର୍ଯ୍ୟଟନ ମନ୍ତ୍ରୀ ଏ ଟ୍ରେନକୁ ଇନାଗୁରେଟ କରେଇବେ ବା ସ୍ୱାଗତ ସମାରୋହରେ ରହିବେ। ମୁଁ ଯେବେ କହିଲି, "जयवीर भैया, आप हमारी अतिथि बन जाइए", वो बोले कि शायद रामलाला की यही निर्देश थी। ଯୋଉଠି ସଂସ୍କୃତିର ମିଳନ ଅଛି, ଯୋଉ ଜାଗାକୁ ଯିବା ପାଇଁ ଆମ ବରିଷ୍ଠ ତୀର୍ଥଯାତ୍ରୀମାନଙ୍କ ମନରେ ଅପରୂପ ଆନନ୍ଦ ବି ଅଛି, ସେଭଳି ଜାଗାକୁ ଭଲରେ ଯାଆନ୍ତୁ। ଯେଉଁମାନେ ସହଯୋଗୀ ଯାଉଛନ୍ତି, ଆମେ ସେମାନଙ୍କୁ ବି ସଠିକ ଢଙ୍ଗରେ ନେବା, କାରଣ ଦେଶର ପ୍ରଧାନମନ୍ତ୍ରୀ ସ୍ୱଦେଶ ଦର୍ଶନ ଏବଂ ଦେଖୋ ଅପନା ଦେଶ, ଏଇ ଆଧାରରେ ଆମ ସମସ୍ତଙ୍କୁ ଆମ ଦେଶରେ ଥିବା ବିଭିନ୍ନ ତୀର୍ଥସ୍ଥାନକୁ ଯିବା ପାଇଁ ସୁଯୋଗ ଦେଉଛନ୍ତି। ଯେଉଁ ବର୍ଗ ଭାବି ପାରୁନଥିଲେ କି ମୁଁ ଦିନେ ଟ୍ରେନରୁ ଯିବି, କାଲିଠୁ ତାଙ୍କ ଗାଁରୁ ପର୍ଯ୍ୟଟନ ଏବଂ ରେଲୱେର ବନ୍ଧୁମାନେ, ତାଙ୍କ ଯେଉଁମାନେ ବିଭିନ୍ନ ଏଇ ଛଅଟି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ତାଙ୍କ ଘରୁ ଆଣି ତାଙ୍କୁ ବ୍ୟାଚ୍ ଦେଇ କାଲି ରାତିରେ ରଖି ଆଜି ଟ୍ରେନରେ ପହଞ୍ଚେଇଲେ। ପୁଣି ଟ୍ରେନରେ ବୁଲିକିରି ଆସିଲା ପରେ ତାଙ୍କ ଘରେ ବି ନେଇ ସୁରୁଖୁରୁରେ ପହଞ୍ଚେଇବେ। ସରକାରଙ୍କର ଇଏ ଏକ ବ୍ୟବସ୍ଥା। ଇଏ ବ୍ୟବସ୍ଥାକୁ ଆଗେ ବଢ଼ଉଥିବାରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ କୃତଜ୍ଞତା ଜଣାଉଛି କି ଆମ ଆସ୍ଥା, ଆମର ଧାର୍ମିକ ସ୍ଥଳୀ, ନିଜ ଦେଶକୁ ଦେଖି ଆମେ ବଢ଼ିବାର ଯେଉଁ ପ୍ରୟାସ ଆମେ କରୁଛେ, ଏଥିରେ ଆମ ସାଂସ୍କୃତିକ ଧରୋହର, ଆମ ଅସ୍ମିତା ଅକ୍ଷୁଣ୍ଣ ରହିବ। ଓଡ଼ିଶା ଯାହା ପାଇଁ ପରିଚିତ, ତା ପାଇଁ ଆହୁରି ସୁଦୃଢ଼ ହେବ। ଯାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ଯାତ୍ରାରେ ଗଲାବେଳେ ଛୋଟ ମୋଟ ଯାହା ଅସୁବିଧା ଆପଣଙ୍କ ପାଖେ ରହିବ, ଆପଣମାନେ ଖୋଲିକିରି ଯିଏମାନେ ଟୁର୍ ଗାଇଡ୍ ବା ଟୁର୍ ଅପରେଟର୍ସ ମାନେ ଆପଣଙ୍କ ସହିତ ଅଛନ୍ତି, ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ଆପଣ ଖୋଲିକିରି କହିବେ। ମହିଳା ଯାତ୍ରୀ ନିଶ୍ଚିତ ଭାବେ ସବୁଠୁ ଅଧିକ ଥିବେ। ତେଣୁ ବନ୍ଧୁମାନେ, ଯେଉଁମାନେ ଆମେ ତାଙ୍କୁ ସହଯୋଗ କରି ନେବା, ଯେମିତି ଆମ ବାପା ମାଙ୍କୁ ତୀର୍ଥ ବୁଲେଇଲେ ଯେତିକି ପୁଣ୍ୟ ହେବ ବୋଲି ଭାବିଥିଲେ, ତାଠୁ ବହୁତ ଅଧିକ ପୁଣ୍ୟ ଏଇମାନଙ୍କୁ ବୁଲେଇଲେ ହେବ। ସେଭଳି ମାନସିକତାରେ ଆମେ ସମସ୍ତଙ୍କୁ ଯାତ୍ରା କରେଇବା। ଆମେ ପାଖ ଇଏ ତୀର୍ଥଯାତ୍ରୀ ଟ୍ରେନରେ କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀରୁ ଆସିଥିବା 775 ଜଣ ବରିଷ୍ଠ ତୀର୍ଥଯାତ୍ରୀ, 25 ଜଣ ତାଙ୍କ ସହିତ ଯାଉଥିବା ଏସ୍କର୍ଟ ଅଫିସର, ଟୁର୍ ସାଥୀ ସମସ୍ତଙ୍କୁ ଏବଂ ମୋ ସାମ୍ନାରେ ଉପସ୍ଥିତ ବୁଲେଇବେ, ଆଣି ତାଙ୍କ ଘରେ ଛାଡ଼ିବା ଯାଏ ସରକାର ଦାୟିତ୍ୱ ନେବ। ଇଏ ପ୍ରଧାନମନ୍ତ୍ରୀଙ୍କର ବହୁତ ବଡ଼ ପଦକ୍ଷେପ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଇଏକୁ ଆଗକୁ ବଢ଼ାଉଥିବା କାରଣରୁ ଆମେ ସମସ୍ତେ ଅସ୍ମିତା ସଂସ୍କୃତି ପାଇଁ ଆମର ବରିଷ୍ଠ ନାଗରିକମାନେ ଆମ ପାଇଁ ବହୁତ ଉପାଦେୟ। ତାଙ୍କ ସିଏ ଆମ ଧରୋହର, ତାଙ୍କୁ ବୁଲେଇବା, ତାଙ୍କୁ ଇଏ ପରମ୍ପରା ଆଗକୁ ବଢ଼ୁ, ଏହା ହିଁ ଆମର ପ୍ରାଥମିକ।
ଆଗକୁ ମ୍ୟାଡ଼ାମ, କୋଉଠି କୋଉଠି ନେବାର ଯୋଜନା ରହିଛି? ଯେମିତି କହିଲେ ଚାରି
ଏବେ ଦେଖନ୍ତୁ, ଆହୁରି ପାଞ୍ଚଟା ଟ୍ରେନ୍ ଇଏ ଗଲା, ଆହୁରି ଚାରି ଟ୍ରେନ୍ ଅଯୋଧ୍ୟା ଆଉ ବାରାଣାସୀକୁ ଯିବ। ଆଗରୁ ଦକ୍ଷିଣକାଳୀ, ଆସାମ, ଶିରିଡ଼ି ସାଇ ଯାଇସାରିଛନ୍ତି। ଏବେ ଯେଉଁ ଆଉ ଚାରୋଟି ଯିବ, ଇଏ କେବଳ ଅଯୋଧ୍ୟାକୁ ଆଉ ବାରାଣାସୀକୁ।